ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜିର ସକାଳେ କିଛି ମୋର ଏମିତି ହିଁ ଷ୍ଟାର୍ଟ ହେଇଥିଲା, କାହିଁକିନା ଆଜି ମୋର ବହୁତ ବଡ଼ ଗୋଟେ କାମ ଥିଲା, ଯେଉଁଟାକି ମୁଁ ବସିକି ଏବେ ଭାବୁଛି ଆଜିର ଭିଡ଼ିଓଟା କେମିତି କ'ଣ ହେବ, କ'ଣ ନାହିଁ। ଆପଣମାନେ ବି ଭାବୁଥିବେ କିଛି ଆଜିର କାମ କ'ଣ ଅଛି, କ'ଣ ନାହିଁ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦେନ୍ ତାପରେ ସକାଳର ବ୍ରେକଫାଷ୍ଟ ନେଇ ଆସିଥିଲି ଟିକେ ଚକୋଲେଟ୍ ଓଟ୍ସ। ଦେନ୍ ଖାଇସାରିଲା ପରେ ମୁଁ ମୋ ଅଜାର ନଖ କାଟି ଦେଇଥିଲି। ନଖ କାଟି ସାରିଲା ପରେ ଆଜିର ଲଞ୍ଚରେ ଥିଲା ଚିକେନ୍ କଷା, ଯେଉଁଟାକି ମୁଁ ଆଜି ବନଉଥିଲି। ଦେନ୍ ସବୁ କାମ ସରିଲା ପରେ ଆମେ ଏଇଠି ଖାଇସାରିଥିଲୁ, ଯେଉଁଟାକି ମୋର ଭିଡ଼ିଓ କରିବା ଭୁଲି ଯାଇଥିଲି।
ଖାଇସାରିଲା ପରେ ଆମେ ଟିକେ ମୁହଁ ମିଠା କଲୁ ୱିଥ୍ ଆଇସ୍କ୍ରିମ୍।
ଦେନ୍ ତାପରେ ମୁଁ ବାହାରି ଯାଇଥିଲି ମୋ କାମରେ, ଯେଉଁଟାକି ଆପଣମାନେ ଫୁଲ୍ ମିନି ବ୍ଲଗ୍ଟା ଦେଖିଲେ ହିଁ ଜାଣିପାରିବେ। ଦେନ୍ ଠାକୁରଙ୍କ ଆଶୀର୍ବାଦ ନେଇକି ମୁଁ ବି ବାହାରି ଯାଇଥିଲି ମୋ ଭାଇ ଭଉଣୀଙ୍କ ସହ। ଫାଇନାଲି ପହଞ୍ଚି ଯାଇଥିଲି, ଯେହେତୁ ଆଜି ଏଇଠି ମୋର ଭିଡ଼ିଓ ସୁଟ୍ ଥିଲା। ଦେଖିପାରୁଥିବେ କେତେ ସାରା ଖାଇବା ବି ଏଇଠି ପ୍ରିପାରେସନ୍ ହେଇଛି ଆମ ପାଇଁ। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇ ବାହୁବଲି ଦୋସା। ଆଉ ହଁ, ଆପଣମାନେ ଯଦି ଶ୍ରୀ ଅନ୍ନପୂର୍ଣ୍ଣା ନୈବେଦ୍ୟମ ଯିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ତାର ଲୋକେସନ୍ ବଗେରା ସବୁ ସେୟାର କରିଦେଇଛି। ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ଦେନ୍ ଏଠି ଆମେ ସବୁ ଖାଇ ପିଇକି ସମସ୍ତେ ବାହାରି ଯାଇଥିଲୁ। ସେଠୁ ଆସିସାରିଲା ପରେ ଆମେ ଟିକେ ସେକ୍ ପିଇବାକୁ ପଳେଇ ଆସିଥିଲୁ, ଯେଉଁଟାକି ପୁରା ବହୁତ ହି ଟେଷ୍ଟି ଥିଲା। ସବୁ କାମ ସରିଲା ପରେ ଘର ପାଇଁ ଟିକେ ଫ୍ରୁଟ୍ସ ନେଇ ଆସିଥିଲୁ। ଆଉ ହଁ, ଆଜିର ଦିନ ମୋର ଏମିତି ହିଁ ଥିଲା। ଆପଣମାନଙ୍କୁ ଯଦି ଆଜିର ମୋର ମିନି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖାବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ବାଇ।